ପୁଣି ଅଶାନ୍ତ ହେଲା ନରସିଂହପୁର କଲେଜ। ଅଣଛାତ୍ରଙ୍କର ଅବାଧ ପ୍ରବେଶ ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ନରସିଂହପୁର କଲେଜ ଭିତରେ ମୁହାଁମୁହିଁ ହୋଇଛି। ଗତ କିଛିଦିନ ତଳେ ମଧ୍ୟ ଅନୁରୂପ ଭାବେ ସେହି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇଥିଲା। ସେହି ଘଟଣାରେ ନରସିଂହପୁର ପୋଲିସ କାହାକୁ ଗିରଫ କରିନଥିବାରୁ ପୋଲିସ ଅପାରଗତାର ସୁଯୋଗ ନେଇ ପୁଣି ଥରେ କିଛି ଅଣଛାତ୍ର କଲେଜ ଭିତରେ ପ୍ରବେଶ କରି ଏହିଭଳି କାଣ୍ଡ ଭିଆଇଛନ୍ତି। ଉଭୟ ଗୋଷ୍ଠୀ ନରସିଂହପୁର ତଅଁଳା ସାହି ଅଲରା ଗାଁର ହୋଇଥିବା ସୂଚନା ମିଳିଛି। ତେବେ ଏହି ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ପୂର୍ବରୁ ତିକ୍ତତା ଲାଗି ରହିଥିଲା। ଘଟଣା ସମ୍ପର୍କରେ ନରସିଂହପୁର କଲେଜ ଉଭୟ ଛାତ୍ର ଗୋଷ୍ଠୀ ମଧ୍ୟରେ ମାମଲା ନରସିଂହପୁର ଥାନାରେ ବିଚାରାଧୀନ ଅଛି। ପୂର୍ବ ରାଗ ରଖି ଏହିଭଳି ଗୋଷ୍ଠୀ ସଂଘର୍ଷ ହୋଇଥିବାର ଅନୁମାନ କରାଯାଉଛି। ସେହିଭଳି ଆହତ ହୋଇଥିବା ଦୁଇ ଜଣଙ୍କ ମଧ୍ୟରୁ ଜଣେ ନରସିଂହପୁର କଲେଜର ପିଅନ ଦିବ୍ୟରଞ୍ଜନ ସେଠୀ ଓ ଅନ୍ୟ ଜଣେ ଅଲରା ଗ୍ରାମର ରାକେଶ ରଞ୍ଜନ ଜେନା ବୋଲି ଜଣାପଡ଼ିଛି। ଏହି ଘଟଣାରେ ବହୁ ବିଳମ୍ବରେ ନରସିଂହପୁର ପୋଲିସ ପହଞ୍ଚି ଘଟଣାର ଅଧିକ ତଦନ୍ତ ଆରମ୍ଭ କରିଥିବା ବେଳେ କଲେଜର ସିସିଟିଭି ଯାଞ୍ଚ କରିଛନ୍ତି। ଘଟଣାର ଦୋଷୀ ବିରୁଦ୍ଧରେ ଉପଯୁକ୍ତ ଦଣ୍ଡବିଧାନ ହେଉ ବୋଲି କଲେଜର ଅଧ୍ୟକ୍ଷ ଉମାକାନ୍ତ ସାହୁ ଦାବି କରିଛନ୍ତି ଏବଂ କେଉଁ କେଉଁ ଯୁବକ ଏଥିରେ ସାମିଲ ଅଛନ୍ତି, ସେମାନଙ୍କୁ ଆଇନ ଅନୁଯାୟୀ ଦଣ୍ଡିତ କରାଯିବା ନେଇ ଅଧ୍ୟକ୍ଷ ସୂଚନା ଦେଇଛନ୍ତି।
ନରସିଂହପୁର କଲେଜ ଡିପାର୍ଟମେଣ୍ଟ ସାଂସ୍କ୍ରିଟରେ କିଛି ଛାତ୍ର ଆଉ କିଛି ଅଣଛାତ୍ର ଏମାନେ ସବୁ ପଶିକି ସେ ସବୁ ଗଣ୍ଡଗୋଳ କରିଛନ୍ତି। ଆଉ କିଛି ପିଲା ଗୋଟିଏ ଅଲରାର ଗୋଟିଏ ପିଲାକୁ ସେ ଆଘାତ କରି ପକାଇ ଦେଇଥିଲେ। ଆମେ ଗଲାବେଳକୁ ତାକୁ ଆମେ କୌଣସି ମତେ ଉଦ୍ଧାର କରି ଆମ୍ବୁଲାନ୍ସରେ ପଠେଇଛୁ ଏବଂ ଶୃଙ୍ଖଳା ରକ୍ଷା କରିବାକୁ ଚେଷ୍ଟା କରିବାକୁ ଗଲାବେଳେ ଆମର ଜଣେ ଚତୁର୍ଥ ଶ୍ରେଣୀ କର୍ମଚାରୀ ଦିବ୍ୟରଞ୍ଜନ ସେଠୀ, ସିଏ ମଧ୍ୟ ପିଲାଙ୍କ ଦ୍ୱାରା ଆଘାତପ୍ରାପ୍ତ ହୋଇଛନ୍ତି। କିଏ ଏଭଳି ଆଘାତ କରିଛି ଆମେ ଜାଣିନୁ। ଆଘାତର କ'ଣ ପାଇଁ ଗଣ୍ଡଗୋଳଟା ହେଇଛି ତାର କାରଣ ଆମେ ଜାଣିନୁ। ଇନଭେଷ୍ଟିଗେସନ୍ ଜାରି ରହିଛି, ତଦନ୍ତରେ ଜଣାପଡ଼ିବ ଏବଂ ଆମେ ତତ୍କାଳ ସ୍ଥାନୀୟ ପୋଲିସ ଷ୍ଟେସନ ଆଇଆଇସିଙ୍କୁ ଖବର ଦେଇଥିଲୁ। ପୋଲିସ ଆସି ପରିସ୍ଥିତିକୁ ମଧ୍ୟ ଶୃଙ୍ଖଳିତ କରିଛି ଏବଂ ପରିସ୍ଥିତିର
ପ୍ରିନ୍ସିପାଲ, ନରସିଂହପୁର କଲେଜ। ଆମେ ବାହାରକୁ ଗଲାବେଳକୁ ଦେଖିଲା ବେଳକୁ ବାହାରେ ଗଣ୍ଡଗୋଳ ହେଇନି, ତେଣୁ ଭିତରେ ଗଣ୍ଡଗୋଳ କରୁଛନ୍ତି। ପୁଣି ଭିତରକୁ ଆମେ ଯେତେବେଳେ ଆସିଲା ବେଳକୁ ସେ ପିଲାମାନେ ଜଣେ ପିଲାକୁ ବାଡ଼େଇକି ପଳେଇ ଯାଇଛନ୍ତି। ସେ ଅଣଛାତ୍ର କି ଛାତ୍ର, କିନ୍ତୁ ଛାତ୍ର ଯିଏ ତା ଡ୍ରେସ୍ କୋଡ଼ରୁ ଆମେ ଜାଣିଲୁ ସେ +3 ପିଲା, ତେଣୁ ସେ ପଡ଼ିଛି ମାଡ଼ ଖାଇକି। ଆଉ ଅଣଛାତ୍ର କିଏ ତାଙ୍କର ଆମେ ଅନୁସନ୍ଧାନ କରୁଛୁ। ନିଶ୍ଚିତ ଯଦି ପ୍ରମାଣିତ ହୁଏ ସେ ଅଣଛାତ୍ର କେଉଁମାନେ, ପ୍ରକୃତରେ ସେମାନେ ଆଡ଼ମିସନ୍ କରିଛନ୍ତି କି ନା ବାହାର ପିଲାମାନଙ୍କ ଠାରୁ ଡ୍ରେସ୍ ପିନ୍ଧିକି ପଳେଇ ଆସୁଛନ୍ତି, ସେଇଟା ଆମେ ଇନଭେଷ୍ଟିଗେସନ୍ କରିସାରିଲା ପରେ ତାପରେ ଉଚିତ ପଦକ୍ଷେପ ନେବୁ।
ନରସିଂହପୁରରୁ ଅଚ୍ୟୁତାନନ୍ଦ ବେହେରାଙ୍କ ରିପୋର୍ଟ, A1 Odisha.